ଜ୍ୟୋତିଷ ଶାସ୍ତ୍ରରେ ଶନି ଦେବତାଙ୍କୁ ନ୍ୟାୟପ୍ରିୟ ଏବଂ କର୍ମଫଳଦାତା ପ୍ରଦାନ ଭାବରେ ଗ୍ରହଣ କରାଯାଇଛି। ଶନି ପ୍ରତି 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଶନିଙ୍କର ପ୍ରତି ଗୋଚର ରାଶି ପରିବର୍ତ୍ତନ ସମସ୍ତଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। 2025 ମସିହା ମାର୍ଚ୍ଚ ମାସରେ ଶନିଦେବ କୁମ୍ଭ ରାଶିରୁ ଯାଇ ମୀନ ରାଶିରେ ଅବସ୍ଥାନ କରିଥିଲେ। ଶନିଦେବ ଏହି ରାଶିରେ ଆସନ୍ତା 2027 ଯାଏଁ ରହିବେ। ଏଣୁ ଯେଉଁ ଜାତକର ଜନ୍ମରେ ରାଶି ଶନି 2, 5 ଅଥବା 9 ସ୍ଥାନରେ ବିରାଜମାନ କରିବେ, ସେମାନଙ୍କ ଜୀବନରେ ଏକ ବଡ଼ ଧରଣର ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ଏପରି ପରିସ୍ଥିତିରେ 2026ରେ ଶନି ମୀନ ରାଶିରେ ବସି ଏହି ରାଶିଗୁଡ଼ିକ ଉପରେ ଆସନ୍ତା 2027 ଯାଏଁ ନିଜ ଦୃଷ୍ଟି ବନେଇ ରଖିବେ। ଏ ସମ୍ପର୍କରେ ବିଭିନ୍ନ ଜ୍ୟୋତିଷ ବିଶାରଦମାନେ ମତ ଦେଇ କହିଛନ୍ତି, 2.5 ବର୍ଷର ଏହି ମହତ୍ତ୍ୱପୂର୍ଣ୍ଣ ଗୋଚରରେ ତିନି ରାଶିଗୁଡ଼ିକ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହି ରାଶିଗୁଡ଼ିକ ପାଇଁ ଆର୍ଥିକ, କ୍ୟାରିୟର ଏବଂ ସମୃଦ୍ଧି ଓ ଧନବୃଦ୍ଧି ମାମଲାରେ ଆଗକୁ ବହୁତ ଖରାପ ସମୟ ଆସିବାକୁ ବାକି ରହିଛି। ତେବେ ଆସନ୍ତୁ ଜାଣିବା ସେହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କୁ 2027 ଯାଏଁ ସାବଧାନ ହୋଇ ରହିବାକୁ ପଡ଼ିବ। ଶନିଦେବଙ୍କର ଏହି ଗୋଚର ଚଳନ କର୍କଟ ରାଶିର ଲୋକମାନଙ୍କ ପାଇଁ ଆଶା ଆଶଙ୍କାରେ ଭର୍ତ୍ତି ହୋଇ ରହିଛି। ଯେଉଁମାନଙ୍କ କ୍ୟାରିୟରରେ ସଫଳତା ମିଳିବା ଅଟକି ରହିଛି, ସେମାନଙ୍କୁ ଆହୁରି ଅନେକ ସମୟ ଯାଏଁ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। ଚାକିରି ବଦଳାଇବା କିମ୍ବା ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା କମ୍ ରହିଛି। ବେପାରରେ ନିବେଶ କରିଥିବା ଲୋକମାନଙ୍କୁ ମଧ୍ୟ ଉପଯୁକ୍ତ ଲାଭ ମିଳିବ ନାହିଁ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗୋଚର କ୍ୟାରିୟର, ବେପାର କ୍ଷେତ୍ରରେ ପ୍ରବଳ ଅସୁବିଧାର କାରଣ ହେବାକୁ ଯାଉଛି। ଅଧିକ ପରିଶ୍ରମ ପରେ ମଧ୍ୟ ଲାଭ ବହୁତ କମ୍ ମିଳିବ। ଅଫିସରେ ଅଯଥା କଳହ, ପଦୋନ୍ନତିରେ ଅସୁବିଧା ଏବଂ ସମାଲୋଚନା ଭଳି ସ୍ଥିତି ସୃଷ୍ଟି ହୋଇପାରେ। ସମ୍ପତ୍ତି ଓ ନିବେଶ ମାମଲା ଗୁଡ଼ିକରେ କ୍ଷତି ହେବାର ସମ୍ଭାବନା ସର୍ବାଧିକ ରହିଛି। ଏହାଛଡ଼ା ବିଭିନ୍ନ ସମ୍ପର୍କରେ ମନୋମାଳିନ୍ୟ ବଢ଼ିବା ଯୋଗୁଁ ମାନସିକ ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ। କୁମ୍ଭ ରାଶିର ବର୍ତ୍ତମାନ ଶନିଙ୍କର ସାଢ଼େସାତି ଚାଲିବ, ଶେଷ ଚରଣ ଜାରି ରହିଛି। ଶନିଙ୍କର ଏହି ବିଶେଷ ଚାଲି ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆୟର ନୂଆ ସ୍ରୋତ ସୃଷ୍ଟି ହେବା ପରିବର୍ତ୍ତେ ବ୍ୟୟର ପରିମାଣ ବଢ଼ି ଚାଲିବ। ବେପାର କ୍ଷେତ୍ରରେ ଅଚାନକ କ୍ଷତି ହେବା ସହ ସାମାଜିକ ପ୍ରତିଷ୍ଠାନରେ ଆଞ୍ଚ ଆସିବ। ସ୍ୱାସ୍ଥ୍ୟଠୁ ନେଇ ପରିବାର ଯାଏଁ ସବୁ କ୍ଷେତ୍ରରେ ଅସୁବିଧା ଲାଗି ରହିବ। ଅନେକ ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଅଶୁଭ ରହିବାକୁ ଯାଉଛି।